ଶୁଭ ସନ୍ଧ୍ୟା ପିଲାମାନେ। ତ ଆମେ ଯେଉଁ ଜୈବମଣ୍ଡଳ ଆଜି ପଢ଼ିବା, ତ ଜୈବମଣ୍ଡଳରେ ଦେଖ, ତ ଜୈବମଣ୍ଡଳ କ'ଣ ପ୍ରଥମେ ଜାଣିବା। ଆମେ ଆମର ଚାରିପାଖରେ ଯାହା ସବୁ ଦେଖୁ ସେ ହେଉଛି ଆମର ପରିବେଶ। ପରିବେଶ ଓ ମନୁଷ୍ୟ ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି ବହୁ ପୁରାତନରୁ। ପରିବେଶ ବିନା ମନୁଷ୍ୟ ବଞ୍ଚି ରହିବା ଅସମ୍ଭବ। ତ ପରିବେଶରେ ମଣିଷର ସବୁକିଛି କାର୍ଯ୍ୟ ହୋଇଥାଏ। ଇଏ ହେଉଛି ଆମର ପ୍ରାକୃତିକ ପରିବେଶ, ଯେଉଁଟାକି ଜଳ, ସ୍ଥଳ, ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ନେଇ ଗଠିତ। ଆଉ ରହିଲେ କିଏ ନା ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ, ଜୈବମଣ୍ଡଳ, ଇଏ ସବୁ ହେଉଛନ୍ତି ଆମର ପରିବେଶର ଅନ୍ତର୍ଭୁକ୍ତ। ଏଥିମଧ୍ୟରୁ ତିନୋଟି ଅଜୈବିକ ଓ ଶେଷଟି ହେଉଛି ଜୈବିକ। ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ବାରିମଣ୍ଡଳ ଯେଉଁ ଚିତ୍ରରେ ଦେଖୁଛ, ଇଏ ହେଉଛି ଆମର ଅଜୈବିକ। ଦେଖ, ଏଇ ଯେଉଁ ଚିତ୍ରଟି ତୁମେ ଦେଖୁଛ, ଏଇଟା ହେଉଛି ଅଜୈବିକ। ବାକି ଯେଉଁ ମଝିରେ ରହିଛି ସେଇଟା ହେଉଛି ଆମର ଜୈବିକ। ପ୍ରାଣୀ ଆଉ ଉଦ୍ଭିଦକୁ ନେଇ ଜୀବଜଗତର ସୃଷ୍ଟି। ଏହି ଜୀବଜଗତର ଜୈବମଣ୍ଡଳ ଅନ୍ତର୍ଭୁକ୍ତ। ଜୀବମଣ୍ଡଳରେ ବା ଜୈବମଣ୍ଡଳରେ କ୍ଷୁଦ୍ର କ୍ଷୁଦ୍ରାଦି ଏକକୋଷୀ ପ୍ରାଣୀ, ଯେଉଁଟା ହେଉଛି ଆମିବା। ମନେ ରଖିବ, ଏ ଏକକୋଷୀ ପ୍ରାଣୀ ହେଉଛି କିଏ ନା ଆମିବା। ତ ଆମିବା ହେଉଛି ଆମର ଏକକୋଷୀ ପ୍ରାଣୀ। ଏଇଠି ଦେଇଛି, ମୁଁ ଅଣ୍ଡରଲାଇନ୍ କରିଦେଉଛି। ଏକକୋଷୀ ପ୍ରାଣୀ ହେଉଛି ଆମିବା ଉପରଟା। ଏବଂ ସବୁଠାରୁ ବୃହତ୍କାୟ ତିମି ଏବଂ ଏକକୋଷୀ ଉଦ୍ଭିଦ ହେଉଛି କ୍ଲାମାଇଡୋମୋନାସ। କ୍ଲାମାଇଡୋମୋନାସା ଇଏ ହେଉଛି ଏକକୋଷୀ ଉଦ୍ଭିଦ। ମନେ ରଖିବ, ଏଗୁଡ଼ିକ ଜିକେରେ ଆସେ ଏବଂ ତୁମର ଜୋଗ୍ରାଫି କୋଶ୍ଚିନ୍ ମଧ୍ୟ। ଆଉ ରୋଜଉଡ଼, ରୋଜଉଡ଼ ହେଉଛି ସବୁଠାରୁ ବଡ଼ ଉଦ୍ଭିଦ। ତୁମକୁ ଚିତ୍ରରେ ଦେଖେଇ ଦେଉଛି ରୋଜଉଡ଼ର ଚିତ୍ର। ଦେଖ, ଇଏ ହେଉଛି ରୋଜଉଡ଼ର ଚିତ୍ର। ଦେଖ, ଏଇଠି ଅନ୍ୟାନ୍ୟ ଚିତ୍ର ମଧ୍ୟ ଅଛି, ଦେଖେଇ ଦେଉଛି ରୋଜଉଡ଼। ତ ଇଏ ହେଉଛି ରୋଜଉଡ଼ର ଚିତ୍ର। ତ ତୁମେମାନେ ଚିନ୍ତା କରିପାରୁଥିବ ଏଇ ଫଟୋରୁ ଯେ ଏଇ ଗଛଟି କେଡ଼େ ବଡ଼। ସବୁଠାରୁ ବିଶାଳକାୟ ବୃକ୍ଷ ହେଉଛି ରୋଜଉଡ଼। ଉଦ୍ଭିଦ ଗୁଡ଼ିକ ବଞ୍ଚିବା ପାଇଁ ଭୂପୃଷ୍ଠର ମୃତ୍ତିକା ଉପରେ ନିର୍ଭର କରିଥାନ୍ତି। ସମୁଦ୍ର ଜଳରେ ମଧ୍ୟ ଅନେକ କ୍ଷୁଦ୍ର କ୍ଷୁଦ୍ର ଉଦ୍ଭିଦ ସୂର୍ଯ୍ୟାଲୋକ ପାଇ ବଢ଼ିଥାନ୍ତି। ପ୍ରତ୍ୟେକ ପ୍ରାଣୀ ବଞ୍ଚିବା ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ମନୁଷ୍ୟର ତିନୋଟି ମୌଳିକ ଆବଶ୍ୟକତା ଅଛି, ଏଇଟାକୁ ମନେ ରଖିବ, ଯଥା ତୁମର ଖାଦ୍ୟ, ବସ୍ତ୍ର, ଏଇଠି ଯେଉଁଟା ଦେଇଛି, ଆଉ ବାସଗୃହ। ମଣିଷର ତିନୋଟି ମୌଳିକ ଆବଶ୍ୟକତା କ'ଣ କ'ଣ? ତେଣୁ ଏଗୁଡ଼ିକ ହେଉଛି ଆମର ଅମୂଲ୍ୟ ସମ୍ପଦ। ମୃତ୍ତିକା ହେଉଛି ଆମ ପରିବେଶର ମୁଖ୍ୟ ଉପାଦାନ, କାରଣ ମାଟିରୁ ହିଁ ଆମେ ଏସବୁ ଜିନିଷ ପାଇଥାଉ। ତ ଯେଉଁଠି ମାଟି ନାହିଁ, ଆମେ ସେଠି ମଣିଷ ବା କୌଣସି ପ୍ରାଣୀ ଜଗତ ତିଷ୍ଠି ରହିବା ସମ୍ଭବ ନୁହେଁ। ଏଇ ଯେଉଁ ମୃତ୍ତିକାଟି, ଆମେ ମୃତ୍ତିକା ମାଟି ଯାହା ଉପରେ ଆମେ ବସବାସ କରୁଛେ, ଚାଷ କରୁଛେ, ଏଇ 1 ସେମି ବହଳର ମୃତ୍ତିକା ସୃଷ୍ଟି ହେବା ପାଇଁ ପ୍ରାୟ ଶହ ଶହ ବର୍ଷ ଲାଗିଥାଏ। ଇଏ ହେଉଛି ତୁମର ଗୋଟେ କୋଶ୍ଚିନ୍ ଗଲା। ଆଉ ତାପରେ ମାଟି ବିଷୟରେ ଜାଣିବା। ମାଟିରେ ଆମର କ'ଣ ସବୁ ରହିଛି ନା, ଗଛ ପାଇଁ ଯାହା ଅତି ଜରୁରୀ, ପଟାସିୟମ୍, ମ୍ୟାଗ୍ନେସିୟମ୍ ଏବଂ ଅନ୍ୟାନ୍ୟ ଉପାଦାନ। ଦେଖ, ଏଇଠି ଦେଇଛି ତୁମର ମାଟି ପାଇଁ ଯାହା ରହିଛି, potassium, magnesium, sulphur, boron, phosphorus, calcium, ଲୌହ, ତମ୍ବା, ଏସବୁ ପୋଷଣ ଉପାଦାନ ଯେଉଁ ବା ଶିଳାରେଣୁ ଗୁଡ଼ିକ, ଏଗୁଡ଼ିକ ମାଟିରୁ ହିଁ ସବୁ ମିଳିଥାଏ। ତୁମର ଏଇଟା ଦୁଇ ପ୍ରକାରର ପ୍ରଶ୍ନ, ସାଇନ୍ସରେ ବି ଆସିବ ଆଉ ତୁମର ଜିଓଗ୍ରାଫିରେ ବି ଆସିବ ଯେ ମାଟିରେ ଥିବା ପୋଷଣ ତତ୍ତ୍ୱ ଗୁଡ଼ିକ କ'ଣ କ'ଣ ବା ଶିଳାରେଣୁ ଗୁଡ଼ିକ କ'ଣ କ'ଣ, ଅଜୈବିକ ଶିଳାରେଣୁ ଯେଉଁଗୁଡ଼ା, ଏଗୁଡ଼ିକ ହେଉଛି ସବୁ ଅଜୈବିକ। ଜୈବିକ କିଏ? ଯାହାର ଜୀବ ଉପାଦାନ ରହିଛି, ସେ ହେଉଛି ଜୈବିକ। ତ ଆମର ସବୁ ବିଭିନ୍ନ ପ୍ରକାର ରଙ୍ଗର ମାଟି ସବୁ ରହିଛି ବା ମୃତ୍ତିକା ରହିଛି। ଯେଉଁଠି ଜୈବିକ ଅଂଶର ପରିମାଣ ଅଧିକା ଥାଏ ବା ଜୈବାଂଶ ଅଧିକା ଥାଏ, ତାହାର ରଙ୍ଗ ଗାଢ଼ ହୁଏ। ଯେଉଁଠି କମ୍ ଥାଏ, ସେଠି ଫିକା ହୁଏ। ତ ଏଇ ହିସାବରେ ଆମର ମୁଖ୍ୟତଃ ଚାରୋଟି ଶିଳାରେଣୁ ରହିଥାଏ। ଦେଖ, ଏଇଠି ତୁମ ପାଇଁ ଅଣ୍ଡରଲାଇନ୍ କରିଦେଉଛି। ଚାରୋଟି ଶିଳାରେଣୁ କ'ଣ କ'ଣ ନା ବାଲି, ପଟୁ, କର୍ଦ୍ଦମ ଆଉ ଏଇଠି ରହିଲା ବାଲି, ଗୋଡ଼ି, ପଟୁ, କର୍ଦ୍ଦମ ଏଠି ରହିଛି। ତ ଏଇ ଚାରୋଟି ଜିନିଷ, ଚାରୋଟି ଉପାଦାନ ରହିଛି ସବୁ ମିଶିକି। ସାଧାରଣତଃ ବାଲି, ପଟୁ ଆଉ କର୍ଦ୍ଦମର ସୁଷମ ମିଶ୍ରଣରେ ଦୋରସା ମାଟି ସୃଷ୍ଟି ହୁଏ। ମୃତ୍ତିକାରେ ବାଲିର ପରିମାଣ ଅଧିକ ଯଦି ରହିଲା, ତାହେଲେ ତାକୁ ବାଲିଆ ମାଟି। କାଦୁଅ ବା କର୍ଦ୍ଦମର ପରିମାଣ ଅଧିକା ରହିଲେ ତାହାକୁ କାଦୁଅ ମାଟି। ଏଗୁଡ଼ିକ ଆମେ ଜାଣିଛେ, କେଉଁ ମାଟିକୁ କ'ଣ କୁହାଯାଏ, କାହିଁକି କୁହାଯାଏ। ଏଇଠି ଗୋଟେ ମୁଖ୍ୟ ପଏଣ୍ଟ ଆସିଲା ତୁମର, ଦେଖ ଯେ ଅବଶିଷ୍ଟ ମୃତ୍ତିକା। ଏ ଯେଉଁ ମୃତ୍ତିକା ବା ମାଟି ସୃଷ୍ଟି ହେଉଛି, ଏ ମାଟିଟା କିପରି ସୃଷ୍ଟି ହେଉଛି ନା ତୁମର ଏପଟେ ଭଲ ଦେଖାଯାଉ ନାହିଁ, ତ ଆମେ ଏମିତି ଦେଖିବା। ତ ଦେଖ, ଅବଶିଷ୍ଟ ମୃତ୍ତିକା କାହାକୁ କୁହାଯାଏ ନା ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ, ଦେଖ ଏଇଠି ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ, ଅଣ୍ଡରଲାଇନ୍ କରିଦେଉଛି, ସେହି ସ୍ଥାନରେ ମୃତ୍ତିକାର ପରିଣତ ହେଲେ ତାହାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଗୋଟେ ପଥର ମନେକର ଗୋଟେ ଜାଗାରେ ଅଛି, ସେହି ସ୍ଥାନରେ ସେ ଫାଟିକି ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇ ସେଠି ଯେଉଁ ମାଟି ସୃଷ୍ଟି କରେ, ତାହାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଅବଶିଷ୍ଟ ବୁଝିପାରୁଛ ନା? ଯାହା ଗଲା ପରେ ଆଉ ଯାହା ରହିଲା, ସେ ହେଉଛି ଅବଶିଷ୍ଟ। ମାନେ ସେଠି ପଥରଟା ରହିଛି, ଭାଙ୍ଗିକି ଖଣ୍ଡ ଖଣ୍ଡ ହୋଇ ପଡ଼ିଲା, ସବୁ ତ ସେଇଠି ରହିବନି। କୌଣସି ଆମର ପରିବେଶର ବାହକ ମାଧ୍ୟମରେ ସେ ନିମ୍ନକୁ ଗଡ଼ିଯିବ। ହୁଏତ ପଥର ହଉ ବା କୌଣସି ପବନ ହଉ ବା କୌଣସି ପଶୁର ସାହାଯ୍ୟରେ ହଉ, ସେ କେବେ ସେହି ସ୍ଥାନରେ ସବୁ ଜିନିଷ ରହିବ ନାହିଁ, ନିହାତି କିଛି ନିମ୍ନକୁ ଗଡ଼ିଯିବ। ତ ଗଡ଼ିଗଲା ପରେ ବାକି ଯିଏ ରହିଲା, ସେଇଗୁଡ଼ିକୁ ନେଇ ଯେଉଁ ମୃତ୍ତିକା ସୃଷ୍ଟି ହେଲା, ତାହାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଲାଲ ମାଟି, କଳା ମାଟି, ମାଙ୍କଡ଼ା ମାଟି ଆଉ ଜଙ୍ଗଲ ମାଟି, ଇଏ ହେଉଛି ଅବଶିଷ୍ଟ ମୃତ୍ତିକାର ଉଦାହରଣ। ତେବେ ନଦୀ ଆଉ ହିମବାହ, ପରବର୍ତ୍ତୀ ପ୍ରଶ୍ନ ରହିଛି ଅପସୃତ ମୃତ୍ତିକା। ନଦୀ, ହିମବାହ, ବାୟୁ ପ୍ରବାହ ଦ୍ୱାରା ଅପସୃତ ଶିଳାରେଣୁ ନିମ୍ନ ଭୂମିରେ ଜମା ହୁଏ, ଜମିର ବା ଭୂମିର ନିମ୍ନାଂଶରେ ଜମା ହୁଏ। ଏଥିରୁ ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାହାକୁ ଅପସୃତ ମୃତ୍ତିକା କୁହାଯାଏ। ଉଦାହରଣ ପଟୁମାଟି ଆଉ ଲୋଏସ୍, ଇଏ ହେଉଛି ଏ ପ୍ରକାର ମୃତ୍ତିକାର ଉଦାହରଣ। ତ ଲୋଏସ୍ର ଚିତ୍ର ଦେଖିନେବା। ତ ଦେଖ, ଲୋଏସ୍ ସଏଲ୍ ଇନ୍ ଇଣ୍ଡିଆ ଯଦି ଆମେ ମାରିବା, ଦେଖ ଗୁଗୁଲରେ ସେଇଟା ଶୋ କରୁଛି, loess covers almost 500 kilometre square of the Kashmir Valley in north western India. ତ 500 ବର୍ଗ କିଲୋମିଟର ବ୍ୟାପ୍ତି ଏଇ ଅଞ୍ଚଳ ସବୁ ରହିଛି। ତ ଦେଖିବା ତାର ଲୋଏସ୍ର ଚିତ୍ର ଟିକେ କ୍ଲିଅର ଭାବେ। ତ ଇଏ ଦେଖ, ଇଏ ହେଉଛି ତୁମର ଲୋଏସ୍ର ଚିତ୍ର, କେତେ ଉଞ୍ଚା। ଏହି ଦେଖ, ଏଇ ହେଉଛି ଲୋଏସ୍ର ଚିତ୍ର। ତ ଲୋଏସ୍ ଯେଉଁ ମୃତ୍ତିକା, ଏହିପରି ସବୁ ମୃତ୍ତିକା।
ତ ଅପସୃତ ମୃତ୍ତିକା ବୁଝିହେଲା, ଯେଉଁଟାର ଉଦାହରଣ ହେଉଛି ପଟୁମାଟି। ପଟୁମାଟି ସାଧାରଣତଃ ଆମର ନଦୀ କୂଳମାନଙ୍କରେ ନଦୀ ବନ୍ୟା ଜଳ ମାଡ଼ିଗଲା ପରେ ଯେଉଁ ପଟୁ ପଡ଼ିକି ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ସରୁଆ ବହଳର ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାହାକୁ ପଟୁମାଟି କୁହାଯାଏ। ଆଉ ଲୋଏସ୍ ହେଉଛି ଏହାର ଉଦାହରଣ। ଏହାପରେ ଜାଣିବା ପରିସଂସ୍ଥା। ପରିସଂସ୍ଥା କ'ଣ? ଏଇଟାକୁ ପିଲାମାନେ ଭଲସେ ମନେ ରଖିବ। ତ ପରିସଂସ୍ଥା ହେଉଛି କ'ଣ ନା ଜୈବିକ ଓ ଅଜୈବିକ ଉପାଦାନ ମଧ୍ୟରେ ଥିବା ତ ଆଉ ଥରେ ଦେଖିବା, ଜୈବିକ ଓ ଅଜୈବିକ ଉପାଦାନ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ଯୋଗୁଁ ସୃଷ୍ଟ ପରିବେଶକୁ ପରିସଂସ୍ଥା କୁହାଯାଏ। ଜୈବିକ ଆଉ ଅଜୈବିକ ପରିବେଶରେ ଆମର ଦୁଇ ପ୍ରକାର ଉପାଦାନ ରହିଛି, ଗୋଟେ ଜୈବିକ ଉପାଦାନ ଆଉ ଗୋଟେ ଅଜୈବିକ ଉପାଦାନ। ଭୂମିରୂପ, ଜଳବାୟୁ, ମୃତ୍ତିକା ଏସବୁ ହେଉଛି ଅଜୈବିକ ଉପାଦାନ। ଜୈବିକ ଉପାଦାନରେ ଆମେ ଉଦ୍ଭିଦ ଓ ପ୍ରାଣୀଙ୍କୁ ନେବା। ଏସବୁ ମଧ୍ୟରେ ଯେଉଁ ସମ୍ବନ୍ଧ ଯୋଗୁଁ ଯେଉଁ ପରିବେଶ ଗୋଟେ ସୃଷ୍ଟି ହେଇଛି, ଏଇ ପରିବେଶକୁ କୁହାଯାଏ ପରିସଂସ୍ଥା। ଯେମିତି ଏହି ଚିତ୍ରରେ ଆମେ ଭଲ ଭାବେ ଦେଖିବା, ଏଇ ପରିସଂସ୍ଥା ପାଇଁ ବିଭିନ୍ନ ପ୍ରକାର, ଏଠି ଦେଖ, ଏଠି ହରିଣର ଚିତ୍ର ଅଛି, ବେଙ୍ଗର ଚିତ୍ର ଅଛି, ପ୍ରାଣୀ ଅଛନ୍ତି, ଉଦ୍ଭିଦ ଅଛନ୍ତି ଏବଂ ଯେଉଁ ଅଜୈବିକ ଉପାଦାନ ରହିଲା ଭୂମିରୂପ, ଜଳବାୟୁ ଏବଂ ମାଟି ମଧ୍ୟ ରହିଛି। ଏହାପରେ ଆମେ ପରିସଂସ୍ଥା ବିଷୟରେ ଟିକେ ଅଧିକ ଜାଣିବା। ମୃତ୍ତିକା, ଜଳବାୟୁ ଭଳି ଅଜୈବିକ ଉପାଦାନ ଉପରେ ଏମାନଙ୍କର ଜୀବନ ଅଭିବୃଦ୍ଧି ନିର୍ଭର କରେ। ସୁତରାଂ ପୃଥିବୀର ବିଭିନ୍ନ ଅଞ୍ଚଳରେ ଜୈବିକ ଅଜୈବିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧ ଯୋଗୁଁ ଛୋଟ ବଡ଼ ପରିସଂସ୍ଥା ସବୁ ଗଢ଼ି ଉଠିଛି। ତ ବିଭିନ୍ନ ପ୍ରକାରର ସବୁ ଯେଉଁ ବିଭିନ୍ନ ପ୍ରକାର ପରିସଂସ୍ଥା ରହିଛି। ତ ଯେମିତି ଗୋଟେ ନଦୀରେ ଗୋଟେ ପରିସଂସ୍ଥା ସୃଷ୍ଟି ହେଇପାରେ, ଗୋଟେ ସମୁଦ୍ରରେ ଗୋଟେ ପରିସଂସ୍ଥା ସୃଷ୍ଟି ହେଇପାରେ, ବା କୌଣସି ସ୍ଥଳ ଭାଗରେ ମଧ୍ୟ, କୌଣସି ଗୋଟେ ଜଙ୍ଗଲରେ ମଧ୍ୟ ପରିସଂସ୍ଥା ସୃଷ୍ଟି ହେଇପାରେ, ଯେଉଁଥିରେ ଜୀବ ଆଉ ମୃତ୍ତିକା ଏବଂ ଯେଉଁ ତିନୋଟି ଉପାଦାନ କଥା ଏଠି ରହିଲା, ଭୂମିରୂପ, ଜଳବାୟୁ, ମୃତ୍ତିକା ତଥା ପ୍ରାଣୀ ଏବଂ ଉଦ୍ଭିଦ ସହିତ ଯେଉଁ ସମ୍ପର୍କ, ସେଇଟା ହେଉଛି ପରିସଂସ୍ଥା। ଏହାପରେ ଜାଣିବା ଜୀବାଣୁ କ'ଣ। କୌଣସି ବିସ୍ତୀର୍ଣ୍ଣ ସ୍ଥଳଭାଗ ଓ ଜଳଭାଗ ଅନ୍ତର୍ଗତ ବୃହତ୍ ପରିସଂସ୍ଥାକୁ ଜୀବାଣୁ କୁହାଯାଏ। ବିସ୍ତୀର୍ଣ୍ଣ ବୋଲେ ବିଶାଳକାୟ ସ୍ଥଳଭାଗ ଥିବ ଆଉ ଜଳଭାଗ ଥିବ, ଗୋଟେ ବିରାଟକାୟ ପରିସଂସ୍ଥାକୁ ଜୀବାଳି କୁହାଯାଏ। ପରିସଂସ୍ଥା ହେଉଛି ଛୋଟ, ବଡ଼ ହେଲେ ତାହାକୁ ଜୀବାଳି କୁହାଯାଏ। ତ ଏଇ ଯେଉଁ ପରିସଂସ୍ଥାରେ ଆମର ଅରଣ୍ୟ କଥା ଆମେ ଜାଣିବା ବା ଆମର ଯେଉଁ ଜଙ୍ଗଲ କଥା ଜାଣିବା। ଆକାର ଆଉ ପ୍ରକାର ଦୃଷ୍ଟିରୁ ଉଦ୍ଭିଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟା ହେଉଛି ଅରଣ୍ୟ, ଗୋଟା ତୃଣଭୂମି, ଆଉ ଗୋଟେ କଣ୍ଟାବୁଦା। ତ ଏ ବିଷୟରେ ଆମେ ନେକ୍ସଟ ପିରିୟଡ଼ରେ ପଢ଼ିବା। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ପିରିୟଡ଼ରେ।